अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା, ମୁଁ ଜାଣିନି ତମେ କାହା ଘରର ଲକ୍ଷ୍ମୀ ଥିଲ, ପୁଣି କାହା ଘରର ଲକ୍ଷ୍ମୀ ହେଲ। ହେଲେ ତମେ ମୋ ପାଇଁ ହଉଛ ସେଇ ଲକି ଚାର୍ମ, ଯାହା ବିନା ମୋ ଲାଇଫରେ କିଛି ବି ଠିକ୍ ଚାଲୁନି। ସନ୍ଧ୍ୟା, ଆଜି ତମେ ଏତେ ଦିନ ପରେ ଘରକୁ ଆସୁଛ, ତେଣୁ ତମ ସାଙ୍ଗରେ ହସ ଖୁସିରେ ମିଶିବାକୁ ହବ। ମୋ ମନରେ ଯାହା ବି ସବୁ କଥା ଅଛି ତାକୁ ଚାପିକି ରଖିବାକୁ ହବ। ହେଲେ ମୋ ଜୀବନରେ ଯାହା ସବୁ ଘଟୁଛି, ମୁଁ ସେ ସବୁ ବିଷୟରେ ତମ ସହିତ ସେୟାର କରିବାକୁ ଚାହେଁ, ସବୁ କଥା ସେୟାର କରିବାକୁ ଚାହେଁ। ମୁଁ ଜାଣିନି କିଏ କ'ଣ ଭାବିବ, I don't care, କିନ୍ତୁ ମୁଁ ଏତିକି ସିଓର, ତମର ଯେତେବେଳେ ବି କିଛି ଅସୁବିଧା ହବ, ତମେ ସେତେବେଳେ ପ୍ରଥମେ ରାଗିଣୀକୁ ହିଁ ଖୋଜିବ। ହେଲେ ଆଜି ଯଦି ତମକୁ କିଏ ସବୁଠୁ ଅଧିକ ଖୋଜୁଛି, ତାହେଲେ ସିଏ ହେଉଛି ମୁଁ। ତମ ଭଉଣୀ ତମକୁ ଏବେ ବହୁତ ଅଧିକ ଖୋଜୁଛି ସନ୍ଧ୍ୟା।
Same pinch. ତକିଆକୁ ନୁହଁ, ତମର ଏ ହକ୍ଟା ଏ ଭଉଣୀ ପାଇଁ ବହୁତ ଜରୁରୀ।
ତମ ସାଙ୍ଗରେ ମୋର ବହୁତ କିଛି ସେୟାର କରିବାର ଅଛି, ମୁଁ ବହୁତ କଥା କହିବାକୁ ଚାହେଁ, ହେଲେ ଏବେ ଆମ ପାଖରେ ସମୟ ନାହିଁ। ମୁଁ ଶୁଣିଥିଲି ବହୁତ ଗୁଡ଼ିଏ ବିଧିବିଧାନ ଅଛି, ଆଉ ଆମେ ଯଦି କଥା ଜମେଇବା ତାହେଲେ ମାଉସୀ ଆମକୁ ମାରି ପକେଇବେ। ତା ଛଡ଼ା ତମର ମିଷ୍ଟର ସାର୍ ବି ବହୁତ ନେଗ୍ଲେକ୍ଟେଡ୍ ଫିଲ୍ କରିବେ। ତେଣୁ ମୁଁ ଯାଉଛି, ଆଗ ତାଙ୍କୁ ଶାଢ଼ୀ ମାର୍କା ହାଇ ଗୋଟେ କରିଦେଇକି ଆସେ।
ସିଏ ଆମ ଦି ଜଣଙ୍କ ମଝିରେ ଆଉ କେବେ ବି ଆସିବେନି।
ଏ ପୁରା କଥାର ମାନେ କ'ଣ?
ଫେରିଯିବା ପାଇଁ ମୁଁ ଏଠିକି ଆସିନି। ତମର ମୋ ଉପରେ ଭରସା ଅଛି?
ତୁ ଏଭଳିଆ କ'ଣ ପ୍ରଶ୍ନ ପଚାରୁଛୁ?
ମୋତେ ଉତ୍ତର ଦିଅ ବାପା, ମୋ ଉପରେ ଭରସା ଅଛି?
ହଁ, ତୋ ଉପରେ ଯଥେଷ୍ଟ ଭରସା ଅଛି। ସନ୍ଧ୍ୟା, ତୁ ମୋ ଝିଅ ବୋଲି ନା ଲୋକମାନଙ୍କ ଆଗରେ ଗର୍ବ କରେ ଯେ ମୁଁ ସନ୍ଧ୍ୟାର ବାପା।
ମୋର ବି ତମ ଉପରେ ବହୁତ ଭରସା ଅଛି ବାପା, ଆଉ ମୁଁ ମୋ ବାପାଙ୍କୁ ନେଇ ବହୁତ ଗର୍ବ କରେ। ଏବେ ମୋର ଶେଷ ପ୍ରଶ୍ନ, ତମେ ପ୍ରତ୍ୟୁଷଙ୍କ ବାପାଙ୍କ ସହିତ କେବେ ଦେଖା ହେଇଥିଲ?
ହଁ, କିନ୍ତୁ ପ୍ରତ୍ୟୁଷ ଯେ ତାଙ୍କ ପୁଅ ଏକଥା ମୁଁ ଜାଣିଲି ତୁମ ଦୁଇ ଜଣଙ୍କ ବାହାଘର ପରେ। କଥା କ'ଣ କି, ତାଙ୍କ ମାମୁଁ ମୋତେ ଆସିକି କହିଥିଲେ ତାଙ୍କ ବାପାଙ୍କ ପାଖକୁ ଯିବା ପାଇଁ। ସେ ଦୁଇ ପରିବାରଙ୍କ ଭିତରେ ବହୁତ ମନାନ୍ତର ଥିଲା, ତ ଗୋଟେ ଦୁଇ ପରିବାର ଭିତରେ ଗୋଟେ ସମନ୍ୱୟ ରକ୍ଷା କରିବା ପାଇଁ ମୁଁ ତାଙ୍କ ବାପାଙ୍କ ପାଖକୁ ଯାଇଥିଲି। ଆଉ ମୁଁ ତାଙ୍କ ଘର ଭିତରକୁ ବି ଯାଇନଥିଲି, ସାଇର ମୋର ଯାଇଥିଲି, ମୁଁ ବାହାରେ ଠିଆ ହେଇଥିଲି, କାହିଁକିନା ସେତେବେଳେ କରୋନା ସମୟ ଥିଲା। ତ ମୁଁ ତାଙ୍କୁ କହିଥିଲି ଯେ ବାସ୍ 2 ଘଣ୍ଟା ପରେ ଆପଣ ମୋତେ ଆସିକି ଦେଖା କରନ୍ତୁ, ଏଇଆ ହିଁ କଥା ଥିଲା। ତାପରେ ମୁଁ ଆସିକି ଶୁଣିଲି ଯେ ସେ କୁଆଡ଼େ କରୋନାରେ। କ'ଣ ହେଇଛି କହ?
ବାପା, କେବେ ଯଦି ମୋତେ ସମ୍ପର୍କ ଆଉ ଆତ୍ମସମ୍ମାନ ଭିତରେ ଗୋଟେ ବାଛିବାକୁ ପଡ଼େ, ତାହେଲେ ମୁଁ କୋଉଟା ବାଛିବି? କୁହ ବାପା, ମୁଁ କୋଉଟା ବାଛିବି?
ଆତ୍ମସମ୍ମାନ।
ଠିକ୍, ତାହେଲେ ମୁଁ ଏକଦମ ଠିକ୍ ବାଛିଛି। ମୋ ଆତ୍ମସମ୍ମାନ ପାଇଁ ମୁଁ ଆଉ ସେ ଘରକୁ କେବେ ବି ଯିବିନି।
ସନ୍ଧ୍ୟା, କ'ଣ ହେଇଛି ସେଠି? ତୋତେ କେହି ମରାମରି କରିଛନ୍ତି କି? କେହି ତ ସେଠି ନିର୍ଯାତନା ଦେଇଛନ୍ତି କି? କ'ଣ ହେଇଛି ମୋତେ କହ।
ସେମାନେ ଯଦି ମୋତେ 100 ଚାପୁଡ଼ା ମାରିଥାନ୍ତେ ତାହେଲେ ଚଳିଥାନ୍ତା ବାପା, ହେଲେ ସେମାନେ ତମ ଉପରେ ଆଙ୍ଗୁଠି ଉଠେଇଛନ୍ତି। ସିଏ ଆଉ ତାଙ୍କ ପରିବାର ଲୋକ ଏଇଆ ଭାବୁଛନ୍ତି ଯେ ତମ ପାଇଁ ତାଙ୍କ ବାପା ଆତ୍ମହତ୍ୟା କରିଛନ୍ତି। ତାଙ୍କ ମା ମୋତେ ଖୁନିର ଝିଅ ବୋଲି କହିଲେ। ମୁଁ ସହିପାରିଲିନି, ସହିପାରିଲିନି ମୁଁ। ସିଏ କାଳେ ତମ ଡରରେ ଏମିତି ନିଷ୍ପତ୍ତି ନେଲେ। ତାଙ୍କ ମା ତମ ବାବଦରେ ମୋତେ ଯାବତୀୟ ଖରାପ କଥା ଶୁଣେଇ ଚାଲିଲେ, ଆଉ ମୁଁ ଶୁଣିଲି। ମୋତେ ଲାଗିଲା ସେମାନେ ମାରିଦେବେ, ନହେଲେ ମୁଁ ମରିଯିବି।
ସନ୍ଧ୍ୟା, କ'ଣ ହେଉଛି? ମରିବା କଥା ସବୁ ପାଟିରେ ଧରନ୍ତି ନା? କିଛି ହେଇନି। ଶୁଣ, ମୋତେ କ'ଣ ଲାଗୁଛି କହିଲୁ, ବୋଧେ କୋଉଠି ନା କୋଉଠି ଗୋଟେ ଭୁଲ ବୁଝାମଣା ହେଇଯାଇଛି। ତାଙ୍କ ବାପା ଆତ୍ମହତ୍ୟା କରିନଥିଲେ, ସେ କରୋନାରେ ହିଁ ମରିଥିଲେ। ଶୁଣ, ତାଙ୍କୁ ବୋଧେ କିଛି ଗୋଟେ ଭୁଲ ସୂଚନା ମିଳିଛି, ସେଇଥିପାଇଁ ସେମାନେ ଏମିତି କଥା କହୁଛନ୍ତି।
ସୂଚନା ଭୁଲ କି ଠିକ ତାର କିଛି ବି ମାନେ ନାହିଁ ବାପା। ଯୋଉ ଲୋକ ମୋ ବାପା ବୋହୂଙ୍କ ପାଇଁ ଛିଡ଼ା ହେଇପାରିବେନି, ଓଲଟା ମୋ ବାପାଙ୍କ ଉପରେ ଦୋଷ ଲଦି ଦେଇ ମୋଠୁ ଦୂରେଇ ଗଲେ, ସିଏ ମୋ ସ୍ୱାମୀ ହବାର ହକଦାର ନୁହନ୍ତି। ଏ ସମ୍ପର୍କର କିଛି ବି ମୂଲ୍ୟ ନାହିଁ।
ସନ୍ଧ୍ୟା, ଏମିତି କଥା କୁହନ୍ତୁନି। ସେ ତ ସ୍ୱାମୀ ପରା। ଏମିତି କଥା ପାଟିରେ ଧରନ୍ତିନି।
ବାପା, ଏସବୁ କିଛି ମୁଁ ତମଠୁ ଶିଖିଛି। ତମେ କୁହ ନା, ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ କେବଳ ଭଲ ପାଇବା ଯଥେଷ୍ଟ ନୁହଁ, ସେଥିପାଇଁ ବହୁତ ଜରୁରୀ ହେଉଛି ପରସ୍ପର ପ୍ରତି ଥିବା ସମ୍ମାନ। ମୁଁ ତାଙ୍କୁ ଯେତେ ବି ଭଲ ପାଏନା କାହିଁକି, ହେଲେ ଏବେ ମୋ ମନରେ ତାଙ୍କ ପାଇଁ ଟିକେ ବି ସମ୍ମାନ ନାହିଁ। ସେଥିପାଇଁ ମୁଁ ଆଉ ସେଠି ରହିପାରିବିନି। ମୋ ପାଇଁ ପ୍ରଥମେ ମୋ ବାପା ବୋଉ, ମୋ ପରିବାର, ଆଉ ତାପରେ ଯାଇକି ସିଏ। ମୁଁ ଏମାନଙ୍କୁ ନେଇକି କୌଣସି ପ୍ରକାର ସାଲିସ କରିପାରିବିନି।
କୋଉଠି ନା କୋଉଠି ଗୋଟେ ଏ ଯେଉଁ ଭୁଲ ସୂଚନା ପାଇଁ ଏଭଳିଆ ଭୁଲ ବୁଝାମଣା ହେଇଛି। ମୋତେ ଯେମିତି ବି ହଉ ଆଗେ ପ୍ରତ୍ୟୁଷକୁ ଯାଇକି ଜଣେଇବାର ଅଛି ଯେ ତାଙ୍କ ବାପା ଆତ୍ମହତ୍ୟା କରିନଥିଲେ, କରୋନାରେ ଚାଲି ଯାଇଥିଲେ। ଆଉ ଏ କଥାଟା ପ୍ରତ୍ୟୁଷ ଜାଣିବା ଦରକାର। ସାଇ, ସାଇ, ସେ କଥା କ'ଣ କହିଲୁ, ସେ ପ୍ରତ୍ୟୁଷଟାକୁ କିଏ ଗୋଟେ ବୋଧେ ଭୁଲ ତଥ୍ୟ ଦେଇକି କହିଛି ଯେ ତାଙ୍କ ବାପା କୁଆଡ଼େ ଆତ୍ମହତ୍ୟା କରିଥିଲେ, କରୋନାରେ ଯାଇନାହାନ୍ତି। କିନ୍ତୁ ଏହା ତ ସତ୍ୟାସତ୍ୟ ନା, ତାଙ୍କ ବାପା କରୋନାରେ ଯାଇଥିଲେ, କାହିଁକିନା ତୁ ତ ମୋତେ ନିଜେ ଏ କଥା କହିଥିଲୁ। ଆଉ ଗୋଟେ କଥା ମୋତେ କହ, ହସ୍ପିଟାଲରେ କିଏ କାହିଁକି ତାକୁ ମିଛ କହିବ ଯେ ତାଙ୍କ ବାପା ଆତ୍ମହତ୍ୟା କରିଛନ୍ତି, କରୋନାରେ ଯାଇନାହାନ୍ତି ବୋଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।